ପ୍ରଥମେ ନ୍ୟାୟିକ ଅସଙ୍ଗତି ହଟିଲା, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେଲା। ଏହାପରେ କୁଳପତି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହେବାକୁ ଦେଢ଼ ମାସ ବିତିଗଲାଣି, କିନ୍ତୁ ନିଯୁକ୍ତ ହୋଇପାରୁନାହାନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି। ହଟୁନି ବିଶ୍ୱବିଦ୍ୟାଳୟ ସମସ୍ୟା। ଏବେ ବି ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟରେ କୁଳପତି ପଦ ଖାଲି। କେଉଁଠି ଇନଚାର୍ଜ, ନହେଲେ କେଉଁଠି କାମଚଳା କୁଳପତିରେ ଚାଲିଛି ବିଶ୍ୱବିଦ୍ୟାଳୟ। ହେଲେ କାହିଁକି, କେଉଁଠି ରହୁଛି ସମସ୍ୟା, ବିଳମ୍ବର କାରଣ କ'ଣ? ଶିକ୍ଷାବିତ୍ଙ୍କ ମତରେ ସିଣ୍ଡିକେଟ୍ ଗଠନରେ ବିଳମ୍ବ ହିଁ ପ୍ରଥମ କାରଣ। ନିୟମ ଅନୁଯାୟୀ ସିଣ୍ଡିକେଟ୍ର ଜଣେ ପ୍ରତିନିଧି, ରାଜ୍ୟପାଳଙ୍କ ଜଣେ ପ୍ରତିନିଧି ଏବଂ ୟୁଜିସିର ଜଣେ ପ୍ରତିନିଧି ମିଳିତ ଭାବେ କୁଳପତି ଚୟନ କରି କୁଳାଧିପତିଙ୍କ ପାଖକୁ ପଠାଇବେ। କୁଳାଧିପତିଙ୍କ ମୋହର ପରେ ନିଯୁକ୍ତ ହେବେ କୁଳପତି। ଇଏ ହେଉଛି ଗତ ଜୁନ୍ 3 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ସେହି ବିଜ୍ଞପ୍ତି, ଯେଉଁଥିରେ ଜୁଲାଇ 15 ତାରିଖ ଥିଲା କୁଳପତି ପଦ ପାଇଁ ଆବେଦନର ଶେଷ ତାରିଖ। କିନ୍ତୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସିଣ୍ଡିକେଟ୍ ଗଠନ ହୋଇପାରୁନଥିବାରୁ ସିଣ୍ଡିକେଟ୍ ପ୍ରତିନିଧି ବଛାଯାଇପାରୁନି, ତେଣୁ ପ୍ରକ୍ରିୟାରେ ବିଳମ୍ବ ହେଉଛି। ତେବେ ବିଶ୍ୱବିଦ୍ୟାଳୟରେ ଅସ୍ଥାୟୀ କୁଳପତି ଥିବାରୁ ସିଣ୍ଡିକେଟ୍ ଗଢ଼ାଯିବାରେ କୌଣସି ସମସ୍ୟା ନଥିଲା ବେଳେ କାହିଁକି ତାହା ହୋଇପାରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କୁଳପତି।
ଯେଉଁ ଭାଇସ୍ ଚାନ୍ସେଲର ଅଛନ୍ତି ତାଙ୍କରି ଇଏ ଅଧ୍ୟକ୍ଷତାରେ ଗୋଟେ ସିଣ୍ଡିକେଟ୍ ବସିପାରିବ। କୁଳାଧିପତି ଅଲରେଡ଼ି ସିଣ୍ଡିକେଟ୍ର କେଉଁମାନେ ମେମ୍ବର ହେବେ, ଗଭର୍ଣ୍ଣମେଣ୍ଟ ନମିନି ବା କୁଳାଧିପତିଙ୍କ ନମିନି, ସେଇଟା ଦେଇସାରିଛନ୍ତି ୟୁନିଭର୍ସିଟିମାନଙ୍କୁ। ସିଣ୍ଡିକେଟ୍ରେ ଯେଉଁଠି ଯଦି କୋରମ୍ ଅଛି ତାହେଲେ ସିଣ୍ଡିକେଟ୍ ବୈଠକ ଡକା ହେଇପାରିବ। ଆଉ ଗତାନୁଗତିକତା ଭିତରେ ନ ରହିକିରି ଆମେ ନୂଆ ଭାବରେ ଚିନ୍ତା କରନ୍ତୁ, ତାହେଲେ ମୁଁ ଭାବୁଛି ଏଇଟା ହେଇଯାଆନ୍ତା।
ସିଣ୍ଡିକେଟ୍ ନମିନିକୁ ଡେରି ହୁଏ, ଆଉ ବାକି ତ ଗଭର୍ଣ୍ଣମେଣ୍ଟ ଗୋଟେ ନମିନି ଦେଲେ, ଗଭର୍ଣ୍ଣର ଜଣେ ନମିନି ଦେଲେ, ଏ ତିନି ଜଣ ବସିକି ହେଇଯାଆନ୍ତା, ମୋଟେ 8 ଦିନର କାମ। କିନ୍ତୁ ୟୁନିଭର୍ସିଟି ତରଫରୁ ଯେଉଁ ସିଣ୍ଡିକେଟ୍ ନମିନି, ସେଇଟା ବି ସ୍ପିଡ଼ ଅଫ୍ ଭାଇସ୍ ଚାନ୍ସେଲର ମାନେ କରିପାରନ୍ତେ। ଭାଇସ୍ ଚାନ୍ସେଲର ମାନେ ତାଙ୍କର ନିଜ ଅଧିକାଂଶ ସମୟରେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ବି ମଧ୍ୟ ତାଙ୍କ ନିଜ ଲୋକକୁ ରଖିବା ପାଇଁ ଡେରି ହୁଏ ଏବଂ ନିଜ ଲୋକ ନ ପାଇଲେ ମଧ୍ୟ ଡେରି କରନ୍ତି। ସେଇ ତାର ସେ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଗଲେ ଶୀଘ୍ର ହେଇଯାଆନ୍ତା।
ଏପଟେ କୁଳପତି ନିଯୁକ୍ତ ହୋଇନପାରିବାରୁ ରାଜ୍ୟର ଅଧ୍ୟାପକ ମରୁଡ଼ି ସ୍ଥିତିରେ ବି ସୁଧାର ଆସୁନି। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ଯାଏଁ ଫାଙ୍କା ପଡ଼ିଛି 2000ରୁ ଅଧିକ ଅଧ୍ୟାପକ ପଦବୀ। ବଡ଼ କଥା ହେଉଛି, କେବଳ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 700ରୁ ଅଧିକ ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ। ତେଣୁ ପିଲାଙ୍କ ପାଠପଢ଼ାରେ ସାଂଘାତିକ ସ୍ଥିତି। କେବଳ ଗେଷ୍ଟ ଫ୍ୟାକଲ୍ଟିରେ କାମଚଳା ପାଠପଢ଼ା ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ତେଜୁଛି।
ଭିସି ଯେଉଁଠି ନିଯୁକ୍ତି ହେବେ ତାଙ୍କ ପାଖରେ ପାୱାର, ଯଦି ସିଏ ଏବେ ପାୱାର ଅଛି, କମିଟି ଗଠନ ହେଇପାରୁନି। ଏବେ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ବହୁତ ଭ୍ୟାକେନ୍ସି ଅଛି, ଯେଉଁଟାକି ଗୋଟେ ଗୋଟେ ୟୁନିଭର୍ସିଟିରେ ଦେଖିବେ ଯେଉଁଠି ଆବଶ୍ୟକତା ଅଛି 100 200 ଅଛି, ସେଠି 40 50ଟା ଇଏରେ ଏବେ ଚାଲିଛି। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କ'ଣ ନା ଗେଷ୍ଟ ଫ୍ୟାକଲ୍ଟି। ଶୀଘ୍ର ସାରନ୍ତୁ, କାହିଁକିନା ପିଲାମାନେ ଆସୁଛନ୍ତି, ପାଠପଢ଼ାର ଅବ୍ୟବସ୍ଥା ଅଛି। ଇଏ ଦାୟିତ୍ୱ କାହାର? ସରକାରଙ୍କର।
ବହୁତ ଜଲ୍ଦି ଆମର ପାଠପଢ଼ା ବି ଆରମ୍ଭ ହେଇଯିବ। ମୁଁ ଭାବୁଛି ଯେ ଆମର ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକର ଅଧ୍ୟାପକ ମାନଙ୍କର ଯେଉଁ ମାନେ ତାଙ୍କର ଅଭାବଟା ଯେଉଁ ସେଇଟା ହେଉଛି ଆମେ ଦେଖିପାରୁଛେ, ବିଭିନ୍ନ କଲେଜ, ବିଭିନ୍ନ ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଦେଖିପାରୁଛେ। ବିଳମ୍ବ ହେବାରେ ଆମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ବିଳମ୍ବର କାରଣ କିଛି ନାହିଁ। ଏଇ 15 ଜୁଲାଇ ଲାଷ୍ଟ ଡେଟ୍ ଯାଇଛି ଫିଜିକାଲ ଆପ୍ଲିକେସନ୍ ଆଣିବାରେ। ବର୍ତ୍ତମାନ ସ୍କ୍ରୁଟିନି ଚାଲିଥିବ। ସ୍କ୍ରୁଟିନି ପରେ ସେମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟ ପାଇଁ ଲୋକମାନଙ୍କ ନାଁ ବାଛି ତାକୁ ସର୍ଚ୍ଚ କମିଟିକୁ ଦେଇ ସର୍ଚ୍ଚ କମିଟି ଜରିଆରେ କରିବେ। ମୋର ଯାହା ବିଶ୍ୱାସ, ସର୍ଚ୍ଚ କମିଟି ବି ହେଇଯାଇଛି ବୋଲି ମୋତେ ଖବର ମିଳିଛି।
ଏହାରି ଭିତରେ କେବଳ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ଅବଧିକୁ ଅଧିକ 6 ମାସ ବୃଦ୍ଧି କରିଛନ୍ତି କୁଳାଧିପତି। ତେବେ ବାକି ବିଶ୍ୱବିଦ୍ୟାଳୟରେ କେବେ ସିଣ୍ଡିକେଟ୍ ଗଢ଼ା ହେଉଛି ଏବଂ କୁଳପତି ଚୟନର ବାଟ ଫିଟୁଛି, ଏବେ ତା ଉପରେ ନଜର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ ଅବଦୁଲ ଅଜିଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।